ଦର୍ଶକ ବନ୍ଧୁ, ନମସ୍କାର। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାଲିଗୁଡ଼ା ଗ୍ରାମଠାରେ ନୂତନ ନାଟକ ପାଇଁ ବୈଠକ ଆରମ୍ଭ ହୋଇଯାଇଛି। ଏହି ନାଟକର ଲେଖକ ହେଲେ ଗୁରୁ ଦୁର୍ଯ୍ୟୋଧନ ଚଣ୍ଡି, ଯିଏ ଏକାଧାରରେ ଲେଖକ ଓ ପ୍ରତିଭାଶାଳୀ ଅଭିନେତା। ତାଙ୍କର ଦିଗ୍ଦର୍ଶନରେ ଏହି ନାଟକ ଏକ ନୂତନ ରୂପ ନେବାକୁ ଯାଉଛି। ମାଲିଗୁଡ଼ା ଗ୍ରାମବାସୀଙ୍କ ପକ୍ଷରୁ ଗୁରୁ ଦୁର୍ଯ୍ୟୋଧନ ଚଣ୍ଡୀଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ସେହିପରି ଏହି ବୈଠକରେ ଯୋଗ ଦେଇଥିବା ସମସ୍ତ କଳାକାରମାନଙ୍କୁ ମଧ୍ୟ ଆନ୍ତରିକ ସ୍ୱାଗତ ଜଣାଯାଇଛି। ସମସ୍ତେ ମିଶି ଏହି ନୂତନ ନାଟକକୁ କେମିତି ସଫଳ କରିବେ ବୋଲି ତାଙ୍କର ଆଶା ଆଉ ପ୍ରସ୍ତୁତି ଚାଲିଛି।
ଦୁର୍ଯ୍ୟୋଧନ ଚଣ୍ଡି। ମୋର ଗାଁ ହେଉଛି ଡାଲଗୁମା, ଆଉ ଆମର ବ୍ଲକ ହେଉଛି କୋକସରା, ଆମ ଜିଲ୍ଲା ହେଉଛି କଳାହାଣ୍ଡି। ଆଉ ମୋତେ ମାଲିଗୁଡ଼ା ସେ ପଡ଼ାରେ ମୋତେ ଡାକଲେ ଆଉ ମୁଇଁ ଆସିଛେଁ। ମୋର ସାଥୀ କଳାକାର ବି ମୁଇଁ ଧରିକରି ଆସିଛେଁ ସେ ପଡ଼ାରେ ନାଟ କରବା ଲାଗି। ତେଣୁକରି ଆମେ ଗୋଟେ କେନ୍ତା କରି ଗୋଟେ ଛୋଟିଆ ଗଛ ଗୋଟେ ରୋପି କରି ଆମେ କେନ୍ତା କରା ସେ ଗଛରୁ ଆମେ ଫଳ ଖାଇମୁ, ସେ ଜିନିଷଟା ଆମେ ଚିନ୍ତା କରବାର ଅଛେ। ତ ସେଥିପ୍ରତି ମୁଇଁ ଧ୍ୟାନ ଦେବା ଲାଗି ମୁଇଁ ମ୍ୟାନେଜର ଆଜ୍ଞାକେ ସଦା ସର୍ବଦା ଚେଷ୍ଟା କରବା ଲାଗି ମୁଇଁ କହୁଛେଁ। ଆଉ ଯଦି ଭଲ ହିସାବରେ ଚଲାମୁ, ଭଲ ହିସାବରେ ନା କରମୁ, ତୁମର ନାଁ ବି ହେବା, ତା ସହିତ ଆମର ନାଁ ବି ହେବା। ଆଉ କହୁଛେଁ, ଏବେ ଆମର ମୁଇଁ ତମର ଗାଁକେ ନେଇ ପହଞ୍ଚୁ ପହଞ୍ଚୁ ଗୋଟେ ପ୍ରୋବ୍ଲେମ୍ ବୋଲସି ନା, ପ୍ରୋବ୍ଲେମ୍ ଗୋଟେ ହେଇଗଲା ନା ସେ କଥାଟା। ତ ସେଥିପ୍ରତି ମୋର ମନ ଟିକେ ଖଣ୍ଡେ ଦୁଃଖ ଅଛେ ବୋଲ ତ ଛାଡ଼ ସେ କଥା, ସେ କଥାକେ ଡିସ୍କସ୍ ନେଇ କରୁ। ତଥାପି ବି ଆମର ମା ବୀଣାପାଣିଙ୍କ ଆଶୀର୍ବାଦରୁ ଯେନ୍ଟା ଆମେ ଲେଖିଛୁ, ଏବେ ଲେଖିମୁ ଆଉ ସେ ବହିକି ଆମେ ଚଲାବା ଲାଗି ଆମେ ଚେଷ୍ଟା କରମୁ, ଖୁବ୍ ଶୀଘ୍ର ଚଲାମୁ। ଏବେ ଆମର ବର୍ତ୍ତମାନ ପ୍ରୋଗ୍ରାମ ବି ଆମର ହାତେ ବେଶୀ ପଲେଇ ଆସିଲା ନା, ଦଶହରାଟା ଆଉ ଗଣେଶ ପୂଜାର କଲ୍ ମାନେ ବି ବେଶୀ ପଲେଇ ଆସିଲା ନା, ମୁଇଁ କ୍ୟାଚ୍ କରି ନେଇ ପାରୁଛେଁ। ଯଦି ଓପନ୍ କରମୁ ବୋଇଲେ ମୁଇଁ ସେ ପ୍ରୋଗ୍ରାମ ମଧ୍ୟ ମୁଇଁ କ୍ୟାଚ୍ କରବି। ସେଥିର୍ଲାଗି ମୁଇଁ ମ୍ୟାନେଜର ଆଜ୍ଞାକେ କହୁଛେ, ଯେତେ ସମ୍ଭବ ଯଥା ଶୀଘ୍ର ଯେତେ ଯଥାଶକ୍ତି ତମେ ପ୍ଲେୟର ମାନକେ ଧର ଆରୁ ତମେ ନାଟକ ଓପନ୍ କର। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।